Good morning friends, welcome to my channel. ଆପଣମାନଙ୍କୁ ହୃଦୟରୁ ଢେର ସାରା ସ୍ୱାଗତ। ଡେରି କରିବାନି, ଚାଲନ୍ତୁ ଆଜି ଆଉ ଗୋଟିଏ ସୁନ୍ଦର ଭିଡ଼ିଓକୁ ଯିବା। ଆଜିର ଭିଡ଼ିଓରେ ଗୋଟିଏ ସୁନ୍ଦର ବାର୍ତ୍ତା ଆପଣମାନଙ୍କ ପାଇଁ ଅଛି, ମୋଟିଭେସନର କଥା, ଗୋଟେ ସୁନ୍ଦର ଭବିଷ୍ୟତର କଥା, ସଂସାରରେ ବାନ୍ଧି ହେଇ ରହିବାର କଥା। ଆମେ ଯେତେବେଳେ ସଂସାରରେ ବାନ୍ଧି ହେଇ ରହିବାକୁ ଚାହୁଁ, ସମସ୍ତଙ୍କ ମଧ୍ୟରେ ସ୍ନେହ, ଆଦର, ସୋହାଗ ରହିବା ନିହାତି ଦରକାର। ଏକଥା ଆମ ସମସ୍ତଙ୍କୁ ଜଣାଅଛି। ଆଉ ଗୋଟିଏ କଥା, ସୁନ୍ଦର କଥା, ଆଜି ନୂଆ କଥା ଆମେ ଜାଣିବାକୁ ପାଇବା ଯେ ଆମେ ସବୁବେଳେ ତ ନିଜର ଭାବି ସମସ୍ତଙ୍କୁ ଶାସନ କରୁ। ସେଇ କ୍ଷେତ୍ରରେ ଶ୍ରୀ ଶ୍ରୀ ଠାକୁର କହିଲେ ଯେ ଯଦି ଅନ୍ୟ ପ୍ରତି ତୁମ ମନରେ ସ୍ନେହ, ଶ୍ରଦ୍ଧା, ସୋହାଗ, ଆଦର, ସମ୍ମାନ ନାହିଁ, ତେବେ ତୁମେ ଅନ୍ୟକୁ ଶାସନ କରିବାକୁ ଯାଅ ନା। କାହିଁକି ନା ଯେଉଁ ଶାସନରେ ସ୍ନେହ ନଥାଏ, ସରାଗ ନଥାଏ, ଆଦର ନଥାଏ, ସମ୍ମାନ ନଥାଏ, ସେହି ଶାସନ ମଣିଷକୁ ବିଷାକ୍ତ ଏବଂ ବିରକ୍ତ କରି ତୋଳେ। ସେଥିରେ କିନ୍ତୁ ମଣିଷର ସ୍ୱଭାବରେ ପରିବର୍ତ୍ତନ ଆସେନା କିମ୍ବା ସମ୍ପର୍କରେ କୌଣସି ଉନ୍ନତି ଆସେନା। ତୁମ ପ୍ରତି ତୁମ ଶାସନ ଦେଖି ସେମାନଙ୍କର ଘୃଣା ଭାବ ସୃଷ୍ଟି ହୁଏ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ, ଯଦି କାହାକୁ ଶାସନ କରିବାକୁ ଯାଉଛ, ତେବେ ହୃଦୟରେ ସ୍ନେହ, ଶ୍ରଦ୍ଧା, ସରାଗ ନିଶ୍ଚୟ ଭାବରେ ରଖ। ଆଉ କବୀର ଗୋଟିଏ କଥା କହିଲେ, ଶାସନ କରିବା ତାକୁ ହିଁ ସାଜେ, ସ୍ନେହ ସରାଗ କରିବା ଯାହାକୁ ଆସେ। କେତେ ସୁନ୍ଦର କଥାଟିଏ ନା ସତରେ? ଆମେ ବେଳେବେଳେ ଭାବୁ ଯେ ଆମେ ସମସ୍ତଙ୍କୁ ଶାସନ କରିଦେବୁ, ଆମର ସମ୍ମାନ ବଢ଼ିଯିବ, ଆମେ ସମସ୍ତଙ୍କୁ କହିଦେବୁ, ଅବାଟରେ ଯାଉଥିବା ଲୋକକୁ ଶାସନ କରି ବାଟକୁ ଫେରେଇ ଆଣିବୁ। ଶ୍ରୀ ଶ୍ରୀ ଠାକୁର କହିଲେ, ସେଇଟା କିନ୍ତୁ ଭୁଲ କଥା। କାହିଁକି ନା ଜଣକୁ ଶାସନ କରିବାକୁ ହେଲେ ମନ ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରଖି ସମସ୍ତଙ୍କ ସାମ୍ନାରେ ତାକୁ ଶାସନ ନ କରି ଏକୁଟିଆ ଜାଗାକୁ ଡାକି ତାକୁ ଖୁବ୍ ସୁନ୍ଦର ଭାବରେ ସୁସ୍ଥ ମନରେ ମଧୁର କଥାରେ ତାକୁ ବୁଝେଇବାକୁ ହୁଏ। ସେଇଥିପାଇଁ ତ ଶ୍ରୀ ଶ୍ରୀ ଠାକୁର କହିଲେ, କଥା କହିବ ଗୁଡ଼ ଭଳିଆ, ଲାଖି ରହିବ ଦେହେ, ଭଲ କଥା ବି ଟାଣ ହେଲେ ବିପରୀତ ଦିଗେ ଧାଏ। ଆମେ ଯଦି ତାକୁ ବୁଝେଇବାକୁ ଯାଉ, କର୍କଶ ସ୍ୱରରେ ବୁଝାଉ ବା ଉଚ୍ଚା ସ୍ୱରରେ ବୁଝାଉ, ସେ ବୁଝେନା। କିନ୍ତୁ ତାକୁ ଯଦି ଡାକି ଏକୁଟିଆ ଜାଗାରେ ସୁନ୍ଦର ଭାବରେ ମିଠା ଦୁଇ ପଦ କଥା କହି ବୁଝେଇ ଦେଉ, ସେ ଖୁବ୍ ସହଜରେ ବୁଝିଯାଏ। ସତରେ ଆମେ ଏଇ ସରଳ ସୂତ୍ରକୁ ଜାଣୁନା ଯେ ମଣିଷକୁ ଠିକ୍ କେମିତି ଭାବରେ ଠିକ୍ ବାଟକୁ ଆଣିବାକୁ ହୁଏ। ଆଜିର ଥିଲା ଏଇ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ନିଜ ଲୋକମାନଙ୍କ ପାଖକୁ ସେୟାର କରିବେ। ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏମିତି।